ଆରେ କାହ୍ନା।
ଆଜ୍ଞା।
ଏତେ ଥର ଆଜ୍ଞା କୁହନ୍ତୁନି, ଭାରି ଖରାପ ଭାଷାଟେ ଶୁଭୁଛି।
ଭାଇ, କଥା କହୁଛୁ ଦୋଷ ମନ।
ଆରେ ଆରେ, ବୋଉ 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 ବୋଉ, ଇଏ ତୋର କି ଅବସ୍ଥା?
ଦି ବୋଉ ଖାଇବାକୁ ଦେଲେ, ବସିଥିଲି, ପିଲାବେଳ କଥା ମନେ ପଡ଼ିଲା, ଖସିଗଲି।
ଭାଇ ବୋଉ କାଇଁ ଖାଇବାକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ?
ଭାଉଜ ଖାଇଦେଲେ ଏପର୍ଯ୍ୟନ୍ତ।
ତୁ ମୋ ଉପରେ ଚଢି ପଡି କଥା କରୁ, ଖାଲି ସାନ ଭାଇ ହେଇଯାଉଛୁ ନହେଲେ। ଅନାମିକା ନାୟିକା ସେ ହେଲା ମୋର।
I, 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 stop here. ମତେ ଭାବିବାକୁ ଟାଇମ ଦିଅ ଗୋଟେ ସେକେଣ୍ଡ ଆଗ। ଏ ମାଇକ୍ରେ ତମ ବାଇକ୍ ପଛରେ କଣ କରୁଛି?
ସେ ଅସହାୟକୁ ସାୟ ହେଲି। ମୁଁ ଜାଣିଛି ସେ ମୋ ଭାଇ ବୋଉ, ତମ ସହ ଝଗଡା କରିବ ହେଲେ।
ଏତେ ଅସହାୟକୁ ତମେ ସାଇଆ ପିନ୍ଧାଅନି, ଆକୁ ତମେ ଗାଡିରେ କାଇଁ ବସେଇଛ? ଘରକୁ ଚାଲ, ଗୋବର ପାଣିରେ ଧୋଇବୁ, ଚାଲ। ଆଇ, ଚାଲ ଚାଲ, ତ ଭାଇ ପାଖକୁ ଚାଲ ଚାଲ। ଓ ସରି। ତାପ ମାଇକିନାକୁ ପଚରା, ଆଜି ସେ କାହା ବାଇକ୍ ପଛରେ ବସି ବୁଲୁଥିଲା?
ହଁ, ମୁଁ ଜାଣିଛି ମୋ ଭାଇ ପଛରେ ବସି ବୁଲୁଥିଲା, because ମୋ ଭିଡିଓ ଆରମ୍ଭରୁ କହୁଛି ମୋ ଭାଇର ଟିକେ କଣ ଦୋଷ ଅଛି ବୋଲି।
ତମେ ଯଦି ଜାଣିଛ ଯେ ତମ ଭାଇ ପଛରେ ବୁଲୁଛି, ତାହେଲେ ତମେ ମୋ ସହ କାଇଁ ବୁଲୁନ?
ମୁଁ ଫାଷ୍ଟ ରାଜି ଅଛି ବା, ତମ ଚାଟିଂ କଲାଣି, ଦେଖି ଦଉଛି ବା।
ଫୋନ ଶୁଣ।
ବୁଲି ଯାଉନୁ।
ଶୁଣ, ମୁଁ ତମ ପାଇଁ ଗୋଟେ Samsung S26 Ultra ନେଇ ଆସିବି, ସେଥିରେ ପ୍ରାଇଭେସି ପ୍ରୋଟେକ୍ସନ ଅଛି, ତାକୁ କିଛି ଦେଖାଯିବନି।
ସତରେ?
କାଇଁ, ତ ଆଣିକି ଦବ ନା କଣ?
ନାଇଁ, ମୁଁ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରୁ କିଣିବି, 999 ର ପ୍ରି ବୁକିଂ ପ୍ରାଇସ୍ ଦେଇକିନା।